ଯଦି ସମୟ ଆଗରୁ ମିଛ ପ୍ରେମକୁ ଚିହ୍ନିବୁ ନାହିଁ ତ ତୁମ ସମୟ, ତୁମ ପଇସା, ତୁମ ଇଜ୍ଜତ ସବୁ ନିଲାମ କରିଦେଇଥାଅ। ତ ଆଜି ଭିଡ଼ିଓରେ ଜାଣିବା ଯେ ମିଛ ପ୍ରେମ କରୁଥିବା ମଣିଷର ତିନୋଟି ବଡ଼ ସଂକେତ, ଯାହାଫଳରେ ତୁମେ କେବେ ଧୋକା ପାଇବ ନାହିଁ କି ନିଜକୁ କଷ୍ଟ ହେବ ନାହିଁ। ତ ଚାଲନ୍ତୁ ଜାଣିବା ମିଛ ପ୍ରେମର ତିନୋଟି ବଡ଼ ସଂକେତ। ପଏଣ୍ଟ ନମ୍ବର 1, ଯିଏ ମିଛ ପ୍ରେମ କରିଥାଏ, ନୋ ଭ୍ୟାଲୁ ଅଫ୍ ଓପିନିଅନ୍। ସେ ତୁମ ଓପିନିଅନ୍ର ଭ୍ୟାଲୁ କେବେ କରନ୍ତି ନାହିଁ। ଦେଖ, ସମସ୍ତଙ୍କ କଥା ଠିକ୍ ହୋଇନଥାଏ, ତା ମାନେ ନୁହେଁ କି ସାମ୍ନାବାଲାକୁ ବେଜିତ କରିବ। ଏମିତି ନାହିଁ କି ସେ କିଛି ଭାବିନଥିବେ, କିଛି ତ ଭାବିଥିବେ ନା। କ'ଣ ପାଇଁ ନା ସବୁ ମଣିଷ ନିଜକୁ ଇଣ୍ଟେଲିଜେଣ୍ଟ ଭାବିଥାନ୍ତି ଆଉ ସାମ୍ନାବାଲାକୁ ବୋକା ଭାବିଥାନ୍ତି। କିନ୍ତୁ ଯେଉଁ ମଣିଷ ତୁମର ଓପିନିଅନ୍କୁ ଭ୍ୟାଲୁ କରିନଥାଏ, ସେ ମିଛ ପ୍ରେମ କରିଥାଏ। ଏମିତି କ'ଣ ପାଇଁ ନା ମୁଁ କହୁଛି, ଧ୍ୟାନ ସେ ଶୁଣ। କ'ଣ ପାଇଁ ନା ଯେଉଁ ମଣିଷ ଛୋଟ କଥାକୁ ଆକ୍ସେପ୍ଟ କରିପାରୁନାହିଁ, ତୁମକୁ କେମିତି ଆକ୍ସେପ୍ଟ କରିବ? ସମସ୍ତଙ୍କ ଓପିନିଅନ୍ କିଛି ନା କିଛି ଭ୍ୟାଲୁ ଥାଏ। ସେଥିପାଇଁ ଯଦି ସେ ବାରମ୍ବାର ତୁମ ଓପିନିଅନ୍କୁ ଭ୍ୟାଲୁ କରୁନାହିଁ, ତ ଜାଣିଯିବ ସେ ତୁମକୁ ମିଛ ପ୍ରେମ କରୁଛି। ପଏଣ୍ଟ ନମ୍ବର 2, ସବୁବେଳେ ତୁମକୁ ଲୋୟର ଲେବୁଲ୍ କରିଥାଏ, ମାନେ ନିଚା ଦେଖାଇଥାନ୍ତି। ହୋଇପାରେ ପଇସା ମାମଲାରେ ହେଉ କିମ୍ବା ଇଜ୍ଜତ ମାମଲାରେ କିମ୍ବା ଦୋସ୍ତ ମାମଲାରେ କିମ୍ବା ପଢ଼ାପଢ଼ି ମାମଲାରେ କିମ୍ବା ଲୁକ୍ ମାମଲାରେ କିମ୍ବା ସ୍ମାର୍ଟ ମାମଲାରେ ବି ହଉ ପଛେ, ସବୁବେଳେ ତୁମକୁ ନିଚା ଦେଖାଇଥାନ୍ତି। ଯଦି ବାରମ୍ବାର ତୁମକୁ ନିଚା ଦେଖାଉଛନ୍ତି ତ ଇଗ୍ନୋର କରୁଛନ୍ତି ତ ଆଉ ଭାବୁଛ ସେହି ମଣିଷ ତୁମକୁ ମିଛ ପ୍ରେମ କରୁଛି। Point number 3, demotivational. Mental support କରିବା ବହୁତ ଜରୁରୀ ହୋଇଥାଏ ରିଲେସନସିପ୍ରେ, କିନ୍ତୁ ସେତେବେଳେ ସେ ଡିମୋଟିଭେଟ୍ କରିଥାନ୍ତି। କ'ଣ ପାଇଁ ନା ତୁମେ ବହୁତ ଥର ଦେଖିଥିବ, ତୁମେ ବହୁତ ଅଧିକା ଇମୋସନାଲ୍ ହୋଇସାରିଛ, ତୁମେ ଇମୋସନାଲ୍ର ବାଲାନ୍ସ ନାହିଁ। ତୁମକୁ ସେ ମୋଟିଭେସନାଲ୍ କରିବା ଦରକାର, କିନ୍ତୁ ସେ ତୁମକୁ ସପୋର୍ଟ ନକରି ଡିମୋଟିଭେଟ୍ କରୁଛନ୍ତି। ଆଉ ସେହି ସମୟରେ ତୁମ ସାଥୀ ତୁମକୁ ଏହା କହିଥାନ୍ତି, କାନ୍ଦିବାରେ କ'ଣ ହେବ, ଏମିତି ଚାଲିବ, ସେମିତି ଚାଲିବ, ଏଇଆ ସେୟା, ଆଉ ତୁମକୁ ଡିମୋଟିଭେଟ୍ କରିଥାନ୍ତି। ଆଉ ଯେବେ ତୁମେ ନାରାଜ ଥାଅ, ରାଗି ଥାଅ, ସେ ଡିମୋଟିଭେଟ୍ କରିଥାନ୍ତି, ତୁମେ ଏମିତି କ'ଣ ହେଉଛ, ଏୟା କରୁଛ, ସେୟା କରୁଛ, ଯାହାକି ଏହା ମିଛ ପ୍ରେମର ସଂକେତ ହୋଇଥାଏ। କାହିଁକିନା ଯିଏ ପ୍ରକୃତ ପ୍ରେମ କରିଥାଏ, ସେ ତୁମକୁ ମୋଟିଭେଟ୍ କରିଥାଏ ଆଉ ତୁମକୁ ବୁଝାଇଥାଏ ଆଉ ନିଜେ ବୁଝେଇଥାଏ। ତ ବୁଝିପାରିଥିବ, ଯଦି ଏହି ତିନୋଟି ସଂକେତ ହେଉଛି ତ ତୁମେ ସତର୍କ ହୋଇଯାଅ, ସଜାଗ ହୋଇଯାଅ, କାହିଁକିନା ସେ ମଣିଷ ତୁମକୁ ମିଛ ପ୍ରେମ କରୁଛି। ବୁଝିପାରିଥିବ ତ? ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you all.